ପରିଶ୍ରମର ଫଳ ରୂପେ ଷ୍ଟୋରିରେ ଆଜିର କାହାଣୀରେ ସମସ୍ତଙ୍କୁ ସ୍ୱାଗତ। ଯେତେବେଳେ ବି ଆମେ ପିଲାମାନଙ୍କ ବିଷୟରେ କଥାବାର୍ତ୍ତା କରୁ, ନିଶ୍ଚିତ ଭାବରେ ନୈତିକ କାହାଣୀ ବିଷୟରେ ଆପଣଙ୍କ ମନକୁ ଆସିବ। ଏହାର କାରଣ ହେଉଛି, ପିଲାମାନେ କାହାଣୀକୁ ଅଧିକ ପସନ୍ଦ କରନ୍ତି। କାହାଣୀ ଯୋଗୁଁ ପିଲାମାନେ ଜୀବନ ପାଇଁ ନୂତନ ପ୍ରେରଣା ଏବଂ ନୂତନ ଆଗ୍ରହ ପାଇଥାନ୍ତି। ନୈତିକ ଶିକ୍ଷା କାହାଣୀ ଭବିଷ୍ୟତରେ ପିଲାମାନଙ୍କୁ ଏକ ଉନ୍ନତ ତଥା ସଫଳ ବ୍ୟକ୍ତି କରିବାରେ ସହାୟକ ହେବ। ଏହି କାହାଣୀ ସମସ୍ତ ପିଲାମାନଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ହେବ। ତେଣୁ ସମସ୍ତେ କାହାଣୀକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଶୁଣନ୍ତୁ। ଆଜିର ଏହି କାହାଣୀରେ କିଛି ଶିକ୍ଷା ଲୁଚି ରହିଛି, ଯାହା କାହାଣୀ ଶେଷରେ ମୁଁ କହିବି। ତେଣୁ ବର୍ତ୍ତମାନ ସମୟ ବିଳମ୍ବ ନ କରି ଆସନ୍ତୁ କାହାଣୀକୁ ଉପଭୋଗ କରିବା, ଯାହା ଆପଣଙ୍କୁ ବହୁତ ମଜା ଲାଗିବ ଏବଂ ପ୍ରେରଣା ମଧ୍ୟ ମିଳିବ। ଥରେ ଦୁଇ ବନ୍ଧୁ ଗୋଟିଏ ଗାଁରେ ରହୁଥିଲେ। ଜଣକର ନାମ ବିପିନ ଏବଂ ଅନ୍ୟ ଜଣକର ନାମ ନବୀନ। ଉଭୟ ପିଲା ଦିନରୁ ବେକାର ଥିଲେ। ଦୁହେଁ ବେକାରୀରୁ ମୁକ୍ତି ପାଇବା ପାଇଁ ଯୋଜନା କରୁଥିଲେ। ଦିନେ ଦୁହେଁ ନିଜ ଗୁରୁଜୀଙ୍କ ପାଖକୁ ଯାଆନ୍ତି। ବିପିନ ଏବଂ ନବୀନ ଗୁରୁଜୀଙ୍କୁ କିଛି କାମ କରିବାକୁ 1000 ଟଙ୍କା ଲେଖାଏଁ ମାଗନ୍ତି। ଏହାପରେ ଗୁରୁଜୀ କହିଲେ, ମୁଁ ତୁମ ଦୁହିଁଙ୍କୁ ଟଙ୍କା ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତଟି ହେଉଛି, ତୁମେ ଦୁହେଁ ଏକ ବର୍ଷ ଭିତରେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଦୁହେଁ ଟଙ୍କା ପାଇ ସେଠାରୁ ଚାଲି ଯାଆନ୍ତି। ବାଟରେ ବିପିନ ନିଜକୁ ନିଜେ ପଚାରନ୍ତି, ମୁଁ ଏହି ଟଙ୍କାକୁ ନେଇ କ'ଣ କରିବି? ତାପରେ ସେ ଭାବନ୍ତି ଯେ ଆସନ୍ତାକାଲି କିଛି କରିବାକୁ ପଡ଼ିବ, ଯାହାଦ୍ୱାରା ଗୁରୁଜୀ ଦେଇଥିବା ଟଙ୍କାକୁ ଦୁଇଗୁଣ କରିବାକୁ ପଡ଼ିବ। ଏହାପରେ ବିପିନ ନବୀନକୁ ପଚାରିଲେ, ତୁମେ ଏହି ଟଙ୍କାକୁ ନେଇ କ'ଣ କରିବ? ନବୀନ କହିଲେ, ମୁଁ ଅନ୍ୟ ସାଙ୍ଗମାନଙ୍କ ସହିତ ମିଶି ବୁଲିବାକୁ ଯିବି। ତାପରେ ଦୁଇ ସାଙ୍ଗ ନିଜ ନିଜ ରାସ୍ତାରେ ଚାଲି ଯାଆନ୍ତି ଏବଂ ଗୋଟିଏ ବର୍ଷ ପରେ ସେମାନେ ପୁଣି ଗୁରୁଜୀଙ୍କ ପାଖରେ ଫେରି ଆସନ୍ତି। ଦୁଇ ଜଣକୁ ଦେଖି ଗୁରୁଜୀ କହିଲେ, ମୁଁ ଦେଇଥିବା ଟଙ୍କା ଫେରସ୍ତ କରନ୍ତୁ। ବିପିନ ହସି ହସି କହିଲେ, ଗୁରୁଜୀ, ଏହି ନିଅ ଆପଣ ଦେଇଥିବା 1000 ଟଙ୍କା ଏବଂ ଆଉ 1000 ଟଙ୍କା ଅଧିକ ଏଠାରେ ଅଛି। ଏହା ଦେଖି ଗୁରୁଜୀ ପଚାରିଲେ, ବିପିନ, ତୁମେ ଏତେ ଟଙ୍କା କେଉଁଠୁ ଆଣିଲ? ସେତେବେଳେ ବିପିନ କୁହନ୍ତି, ଗୁରୁଜୀ, ମୁଁ କୃଷକଙ୍କ ଠାରୁ କିଛି ଫଳ କିଣିଲି ଏବଂ ବଜାରରେ ବିକ୍ରି କରି ଟଙ୍କା ଲାଭ ପାଇଲି। ବିପିନର କଥା ଶୁଣି ଗୁରୁଜୀ ବହୁତ ଖୁସି ହେଲେ। ବିପିନ ପ୍ରତିଦିନ ଏହିପରି ଫଳ ବିକ୍ରି କରି ଚାଲିଥିଲେ ଏବଂ ଶେଷରେ ତାଙ୍କ ଟଙ୍କା ଲାଭ ହୋଇ ବଢ଼ି ବଢ଼ି ଚାଲିଲା। ତାପରେ ସେ ଜଣେ ବଡ଼ ଫଳ ବ୍ୟବସାୟୀ ହୋଇଥିଲେ। ବିପିନ କହିଲେ ଯେ, ଗୁରୁଜୀ, ଏହି ଅତିରିକ୍ତ 1000 ଟଙ୍କାକୁ ଅନ୍ୟ କିଛି ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଯାହା ଫଳରେ ସେ ତାଙ୍କ ଜୀବନରେ କିଛି କରିପାରିବେ। ଏହାପରେ ଗୁରୁଜୀ ନବୀନକୁ କୁହନ୍ତି, ଯଦି ତୁମେ ମଧ୍ୟ କଠିନ ପରିଶ୍ରମ କରି ଟଙ୍କାକୁ ଭଲ କାମରେ ଲଗାଇଥାନ୍ତ, ତେବେ ତୁମେ ମଧ୍ୟ ବିପିନଙ୍କ ଭଳି ଭଲ ବ୍ୟବସାୟୀଟିଏ ହୋଇପାରିଥାନ୍ତ। ବର୍ତ୍ତମାନ ମଧ୍ୟ ତୁମ ପାଖରେ ସମୟ ଅଛି ଏବଂ ତୁମେ ସମୟର ଭଲ ବ୍ୟବହାର କର। ବନ୍ଧୁଗଣ, ଆଜିର ଏହି ନୈତିକ କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ସମୟକୁ ସମ୍ମାନ ଦିଅନ୍ତୁ ଏବଂ କଠିନ ପରିଶ୍ରମର ମହତ୍ତ୍ୱକୁ ବୁଝନ୍ତୁ। ସଫଳତା ତୁମର ପାଦକୁ ଆପେ ଆପେ ଚୁମ୍ବନ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।